ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ବକେୟା ଅର୍ଥ ଆପଣଙ୍କର ଆଜି ହସ୍ତଗତ ହେବ। ସ୍ୱାଦିଷ୍ଟ ଭୋଜନ ମିଳିବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। କାର୍ଯ୍ୟ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଘାତ ଲାଗିବାର ସମ୍ଭାବନା ରହିଛି। ଦିନ ଆପଣଙ୍କୁ ଶୁଭାତ୍ୱ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। କିଛି ସିନ୍ଦୁର ହନୁମାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ବୃଷ ରାଶି। ଜଗି ରଖି ଚଳନ୍ତୁ। ଧନହାନି, ପ୍ରାଣପୀଡ଼ା, ମାନସିକ ଅଶାନ୍ତି ଦେଖାଦେବ। ଖାଦ୍ୟ ପାନୀୟର ଅନିୟମିତତା ହେତୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନଙ୍କର କାର୍ଯ୍ୟ ନିନ୍ଦନୀୟ ହେବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗାୟତ୍ରୀ ମହାମନ୍ତ୍ରକୁ 27 ଥର ଆଜି ଜପ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଗ୍ରହଣ କରିବା ସହିତ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ନୃତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ପାନପତ୍ର, 7ଟି ଦୁବ ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଅପେକ୍ଷାରତ ଶୁଭ ସମ୍ବାଦଟି ପାଇ ମନ ଆପଣଙ୍କର ଆନନ୍ଦିତ ହେବ। ଆଶା କରୁଥିବା ଯୁଗରୁ ଅର୍ଥ ଲାଭର ସୁଯୋଗ ରହିଛି। ପରିବହନ ଜାତୀୟ ବ୍ୟବସାୟ କରୁଥିଲେ ଅଧିକ ଆଜି ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କୌଣସି ଅସହାୟ ବ୍ୟକ୍ତିଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ। ଏବେ ଜାଣିବା ସିଂହ ରାଶି। ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ସାମାଜିକ ଓ ରାଜନୈତିକ ସମ୍ମାନ ଅତୁଟ ରହିବ। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଆଜି ପ୍ରଶଂସନୀୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ଲାଲ ମନ୍ଦାର ଫୁଲ ଗ୍ରାମ ଦେବତୀଙ୍କୁ ଚଢ଼ାନ୍ତୁ। ଏବେ ଜାଣିବା କନ୍ୟା ରାଶି। ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ସଙ୍ଗ ଦୋଷରେ ପଡ଼ି ସମାଲୋଚିତ ତଥା ନିନ୍ଦିତ ହେବେ। ପାରିବାରିକ ବିଶୃଙ୍ଖଳା ମନକୁ ବ୍ୟତିବ୍ୟସ୍ତ କରାଇବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ 7ଟି ତୁଳସୀ ମଞ୍ଜରୀ ଚଢ଼ାନ୍ତୁ। ଘୃତ ଦୀପଟିଏ ପ୍ରଭୁଙ୍କୁ ନିବେଦନ କରନ୍ତୁ। ଏବେ ଜାଣିବା ତୁଳା ରାଶି। ଶରୀର ସୁସ୍ଥ ରହିବ, ଯାହାଫଳରେ ମନରେ ସରସତା ଦେଖାଦେବ। ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ବଢ଼ିବ। କୌଣସି ଧର୍ମାନୁଷ୍ଠାନରେ ଯୋଗଦାନ କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି 21 ଥର ଜପ କରନ୍ତୁ। ଏବେ ଜାଣିବା ବିଛା ରାଶି। ପାରିବାରିକ ଦାମ୍ପତ୍ୟ ଜୀବନ ସରସ, ସୁନ୍ଦର, ମଧୁମୟ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ମାଲିମକଦ୍ଦମାର ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ମହୁ ଖାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଜାଣିବା ଧନୁରାଶି। ଜଗି ରଖି ଚଳନ୍ତୁ। ଭାତୃ ବିବାଦ ଦୂର ହୋଇ ସମ୍ପର୍କ ଦୃଢ଼ୀଭୂତ ହେବ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣା ଦେଖାଦେଇପାରେ। ନିଜ ମନପସନ୍ଦର ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମିଳିବ। ବ୍ୟବସାୟୀମାନେ ଆଶାନୁରୂପକ ଲାଭବାନ ହେବେ। ଦିନ ଆପଣଙ୍କୁ ଶୁଭାତ୍ମ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ହଳଦୀ ରଙ୍ଗର ଟୀକା ମଥାରେ ଲଗାନ୍ତୁ। ଏବେ ଜାଣିବା ମକର ରାଶି। ମିତ୍ରମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରିବେ। କେହି ଜଣେ ବ୍ୟକ୍ତି ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ମୂଲ୍ୟବାନ ଦ୍ରବ୍ୟ ହଜି ଯାଇପାରେ କିମ୍ବା ଚୋରି ହୋଇଯାଇପାରେ। ଦିନ ଆପଣ ଅଶୁଭତ୍ୱ ଫଳ ପାଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆଜି 27 ଥର ଜପ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ସାହିତ୍ୟ, କଳା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ରାଜନେତାମାନେ ଥିଲେ ଜନସମାଜରେ ଜନପ୍ରିୟତା ହାସଲ କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ଅସଫଳତା ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ନିଜ ଖାଦ୍ୟରୁ କିଛି ଅଂଶ କୁକୁରକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶି। ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରିବେ। ମନ ପ୍ରଫୁଲ୍ଲ ରହିବ। କୌଣସି ଅନୁଷ୍ଠାନ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଶିକ୍ଷାରେ ଉନ୍ନତି ଲାଭ କରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଲାଲ ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ।